ଭୁବନେଶ୍ୱର ଉଦ୍ଧାର ମୁଣ୍ଡବିହୀନ ମହିଳାଙ୍କ ମିଳିଲା କଟା ମୁଣ୍ଡ। ଦୁଇ ହତ୍ୟାକାରୀ ଗିରଫ ପରେ ଚନ୍ଦକା ଥାନାରେ ପଚରାଉଚରା, ପରେ ଘଟଣାସ୍ଥଳକୁ ନେଇ ହେବ କ୍ରାଇମ୍ ସିନ୍ ରିକ୍ରିଏଟ୍। ତମାଣ୍ଡୋ ଅଞ୍ଚଳରେ ହତ୍ୟା କରାଯାଇଥିବା ସୂଚନା, ପରକୀୟା ପ୍ରୀତି ସନ୍ଦେହ। ପାନଗଙ୍ଗ ହ୍ରଦର ଉତ୍ତର ଦକ୍ଷିଣ ତଟର ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଆରମ୍ଭ। ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଧୀରେ ଧୀରେ ହଟୁଛନ୍ତି ସେନା, ଅନ୍ୟ ବିବାଦୀୟ ଅଞ୍ଚଳ ପାଇଁ ଚାଲିଛି ଆଲୋଚନା। ଜୋର ଧରିଲା ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ପ୍ରତ୍ୟାହାର ଦାବି। ସେବାୟତ ନିଯୋଗ କହିଲା, 24 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର ହେଉ ବାଇଲ। ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନର ବି ଲେଖିଲେ ଚିଠି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନୀରବତାକୁ ନେଇ ପ୍ରଶ୍ନ। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତା 17ରେ ବସିବ ବୈଠକ। ଗୃହ ସୁରୁଖୁରୁରେ ନେଇ ହେବ ଆଲୋଚନା। ଏଥର ବି ବିଧାୟକ ଏବଂ ମନ୍ତ୍ରୀଙ୍କର ହେବ କୋଭିଡ ଟେଷ୍ଟ। 3 ଦିନ ଧରି ଚାଲିବ ପରୀକ୍ଷା।